ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି ଗଢ଼ା ହେଲା ଅଯୋଧ୍ୟାର ବହୁ ପ୍ରତୀକ୍ଷିତ ରାମଲାଲାଙ୍କ ପ୍ରତିମୂର୍ତ୍ତି। ଭାରତର ତିନି ଜଣ ପ୍ରସିଦ୍ଧ ମୂର୍ତ୍ତିକାର 51 ଇଞ୍ଚର ତିନୋଟି ମୂର୍ତ୍ତି ନିର୍ମାଣ କରିଥିଲେ। ତିନି ଜଣ ମୂର୍ତ୍ତିକାର ହେଲେ କର୍ଣ୍ଣାଟକ ବେଙ୍ଗାଲୁରୁର ଜିଏଲ୍ ଭଟ୍ଟ, କର୍ଣ୍ଣାଟକ ମହୀଶୂରର ଅରୁଣ ଯୋଗୀରାଜ, ରାଜସ୍ଥାନର ସତ୍ୟନାରାୟଣ ପାଣ୍ଡେ। ସେମାନଙ୍କୁ ସର୍ତ୍ତ ଥିଲା, ଭଗବାନ ରାମଙ୍କ ମୂର୍ତ୍ତି ରାଜପୁତ୍ର ଭଳି ଦିଶୁଥିବା ଦରକାର, ବିଷ୍ଣୁଙ୍କ ଅବତାର ଭଳି ଦିଶୁଥିବା ଦରକାର ଏବଂ ରାମଲାଲାଙ୍କ ବୟସ 5 ବର୍ଷ ଭଳି ଲାଗୁଥିବା ଦରକାର। ଏହାର ଚୟନ ପାଇଁ ଏକ କମିଟି ଗଠନ ହୋଇଥିଲା। ସେହି କମିଟି ଆଜି ଅରୁଣ ଯୋଗୀରାଜଙ୍କ ମୂର୍ତ୍ତିକୁ ଚୟନ କରିଛନ୍ତି। ଏହି କମିଟି ଏହି ମୂର୍ତ୍ତିରେ ସାତଟି କଥା ଉପଲବ୍ଧ କରିଥିଲେ। ପ୍ରଥମ, ପିଲାଳିଆ ମୁହଁ, ଆକର୍ଷଣୀୟ ବେଶଭୂଷା, ରଚନାତ୍ମକ ଶୈଳୀ, ବିଚାରର ଗମ୍ଭୀରତା, ପଥରର ସ୍ଥାୟିତ୍ୱ, ମୂର୍ତ୍ତିର ବୟସ, ପ୍ରତିମାର ପ୍ରତିଷ୍ଠା। 22 ଜାନୁଆରୀରେ ଏହି ମୂର୍ତ୍ତି ହିଁ ଅଯୋଧ୍ୟାର ରାମ ମନ୍ଦିରର ଗର୍ଭଗୃହରେ ପୂଜା ପାଇବ। ଅରୁଣ ଯୋଗୀରାଜ ରାମ ଭକ୍ତ ହନୁମାନଙ୍କ ଜନ୍ମସ୍ଥାନ ମହୀଶୂର, କର୍ଣ୍ଣାଟକରୁ ଜନ୍ମଲାଭ କରିଛନ୍ତି। ଇଣ୍ଡିଆ ଗେଟ୍ରେ ଅବସ୍ଥିତ ସୁଭାଷ ବୋଷ, କେଦାରନାଥରେ ସ୍ଥାପିତ ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି ମଧ୍ୟ ସେ ନିର୍ମାଣ କରିଛନ୍ତି। ରାମଙ୍କ ରୂପରେ ମେଘବର୍ଣ୍ଣ, ଅର୍ଥାତ୍ ନୀଳ ରଙ୍ଗ ଶରୀର, ଆଖି ପଦ୍ମଫୁଲ ଭଳି, ତେଣୁ ସେ କମଳଲୋଚନ। ତାଙ୍କର ମୁହଁ ଲମ୍ବା ଏବଂ ନାକଟି ମୁହଁ ଅନୁସାରେ ସୁନ୍ଦର, ଦାନ୍ତ ଗୁଡ଼ିକ ମୋତି ଭଳି ଏବଂ ଓଠଟି ବିମ୍ବ ଫଳ ଭଳି ଲାଲ, ଲଲାଟ ଶଙ୍ଖ ଭଳି ଦୀପ୍ତିମାନ, ଯାହା ରାମାୟଣରେ ବର୍ଣ୍ଣିତ ହୋଇଛି। ଏହିସବୁ ଗୁଣାବଳୀର ଆଭାସ ଏହି ମୂର୍ତ୍ତିରେ ଭରି ରହିଛି। ଆଗକୁ ଏଇଭଳି ଶ୍ରୀରାମଙ୍କ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।